ଚିତଉପିଠା ପ୍ରସ୍ତୁତି ପାଇଁ 1 କପ୍ ଚାଉଳକୁ 4-5 ଘଣ୍ଟା ଭିଜେଇ ନେଇଛି। ଯେଉଁ କପ୍ରେ ଚାଉଳ ନେଇଛେ, ସେଇ କପ୍ରେ 1 କପ୍ ନଡ଼ିଆ, 1 କପ୍ ପାଣି ଦେଇକି ଏହାକୁ ବାଟି ନେବା, ଚିକଣ କରି ବାଟିବା। ବାଟି ସାରିବା ପରେ 4ରୁ 5 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିବା। 5 ଘଣ୍ଟା ହେଇଗଲାଣି, ଆମେ ଦେଖିନେବା ଏବେ କେମିତି ଭଲ ଭାବେ ଫୁଲିଛି। ଦେଖନ୍ତୁ, ବହୁତ ଭଲ ଭାବେ ଫୁଲିଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ,
1 କପ୍ ନଖ ଉଷୁମ କ୍ଷୀର ପକାଇ ଗୋଳାଇ ନେବା। ଚୁଲିରେ ଏହିଭଳି କରେଇ ହେଉ କିମ୍ବା ଲୁହା କରେଇ ହେଉ ବସାଇ ଭଲ ଭାବେ ଗରମ କରି ନେବା। ଗରମ ହେବା ପରେ ଟିକେ ତେଲ ମାରି ନେବା। ତାପରେ ପିଠାକୁ ଢାଳିବା। ଢାଳି ସାରିବା ପରେ ଫଟାଫଟ ଗୋଟେ ଥାଳିଆ ଘୋଡ଼େଇ ନେବା। ତାପରେ ହାତରେ ଟିକେ ପାଣି ଦେଇଦେବା, ନଚେତ୍ ଗୋଟିଏ କପଡ଼ାକୁ ଓଦା କରି ଥାଳିଆର ଚାରିପଟେ ପକାଇ ରଖିବା।
ଏଇଭଳି ଏମିତି ଚିପୁଡ଼ି ଚାରିପଟେ କପଡ଼ାକୁ ଦେଇନେବା।
ଆମର ଛେନା ପରି ନରମ ଓ ସ୍ୱାଦିଷ୍ଟ ଚିତଉପିଠା ପ୍ରସ୍ତୁତ ହୋଇଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ।